ଜବାବ ମାଗୁଛି ଓଡ଼ିଶା।
ଏମପି ଆମର କଲିକେଶ ବିଜେଡିର, ସେ ଆମକୁ ଦର୍ଶନ ବି ଦେଖବାର୍ ଲାଗି ବି ନି ପାଇବାର୍। ଆମେ ଦେଖମୁ ବେଲେ ବି ନି ପାଇବାର୍। ଖାଲି ଇଲେକ୍ସନ ଟାଇମ୍ରେ ଆସନ୍। ଆମେ କେତେବେଲେ ପୂଜା କରବାର୍ ବି ଦେଖବାର୍ ଲାଗି ନି ପାଉ। ସେ କେବେ ବି ନି ଆସବାର୍।
ଗୋଟେ ଅଞ୍ଚଳର ବିକାଶ ପାଇଁ ଶିକ୍ଷା, ଗମନାଗମନ ଏବଂ ସ୍ୱାସ୍ଥ୍ୟ ବହୁତ ଜରୁରୀ।
ଦେଖୁନ୍ ଆଜ୍ଞା, ସ୍ୱାସ୍ଥ୍ୟ ଭଳିଆ ଗୋଟେ ମୌଳିକ ସେବାରୁ ଆମର ଅଞ୍ଚଳ ପୁରା ବଞ୍ଚିତ ଅଛି।
ଚାଷୀ ହତାଶ ହେଇକିରି ମୁଡ଼େ ହାତ ଦେଇକିରି ବସିକିରି ଭାଲୁଛେ, ସରକାର ସାହାଯ୍ୟ ଦେବା, ଚାଷୀମାନେ ସାହାଯ୍ୟ ପାଇବେ। କିଛି ସାହାଯ୍ୟ ବି ବିଫଳ ହେଇଗଲା।
ତ ଏଇଟା 5-6 ବରଷ ଆଗରୁ ଏ ରାସ୍ତାଟା ହେଇଥିଲା, ତ 2 ମାସ ନାଇଁ ଗଲା, ଫେରି ଏଇଟା ଏ ଅବସ୍ଥା ହେଲା ରାସ୍ତାର।
ଯେ ପାଖରେ ମହାନଦୀ ବହି ଯାଉଥିଲେ ବି ସୋନପୁର ଲୋକ ଶୋଷ ମାନେ ପାଣିରେ ଶୋଷ ଉପାସରେ ମରିଯାଉଛନ୍ତି।
ଆମର ଅସୁବିଧା ବେଲେ ଆଜ୍ଞା, ଜମିନ ଗାରେ ଥିଲେ ବର୍ଷା ନି ହେବାର୍, ବଛର ବଛର ହେଇ ସଙ୍ଗେ ମରୁଡ଼ି ହଉଛେ, କପା ଟିକେ କମାଲେ ବି ଗଛ ମରି ଯାଉଛେ। ଆରୁ ଆମେ ଇନେ କେନ୍ତା କରି ଚଲି ପାରମୁ ବୋଲିକରି ପରଦେଶକେ ଇଟା ଯାଏସୁଁ ପେଟ୍ ଯିବାର୍ ଲାଗି।
ଯୋଜନା ଖାଲି ତିଆରି କଲେ ଲାଭ କିଛି ନାହିଁ ହୁଏ, ଯାହା ଯୋଜନା ତିଆରି ହେଇଛି।
ଯେନ୍ ଜାଗାରେ 80-85 ମସିହାରେ ଶହ ଶହ ସଂଖ୍ୟାରେ ରୋଗୀ ହେଉଥିଲେ ଆର୍ ଚିକିତ୍ସା ପାଉଥିଲେ, ଆଜି 2018 ବେଲକେ ସେନ ସେବା ପାଇବାର ଲୋକ ପୁରା ବଞ୍ଚିତ, ଜିରୋ। ଡକ୍ଟର ବୋଲବାଟା କାଣା ଯେ ଆମର ଇନ ନାଇଁ ମିଲବା।
ସୋନପୁର ଜିଲ୍ଲାରେ ଇଏ ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟଟା ପୁରା ଦୁର୍ବଳ। କାହିଁକି ଦେଖୁନ୍, କେନ୍ସି ବି ଡାକ୍ତରଖାନାରେ, ବୀରମହାରାଜପୁର କହୁନ୍, ସୁବୁଲିଆ କହୁନ୍, ଗୁଣୁଣ୍ଡା କହୁନ୍, ଆପଣ ଯାହା ଜିଲ୍ଲାରେ ଯେତିକି ବି ଡାକ୍ତରଖାନା ଅଛି କି ସୋନପୁର ବି କହୁନ୍, ଫୁଲ୍ ଫ୍ଲେଜେଡ୍ ଡାକ୍ତର କାହିଁ ନାଇଁନ।
ରୋଗୀ ତ ଯାହା ହଇରାଣ ପାଉଛି ପାଉଛି, କିନ୍ତୁ ପବ୍ଲିକ ବି ଯାହା ଆଉଛନ୍, ଯେନ୍ ଆକ୍ସିଡେଣ୍ଟ ପତ୍ର ହେଇକିରି ବି କିଛି ଇନେ ନାଇଁ ହେଇପାରବାର ବି ବିନକା ସମସ୍ତ ନିର୍ଭର କରୁଛନ୍।
ଏପରିକି କାଲିର କଥା କହୁନ୍, କାଲି ଇ ଜାଗାକେ 108 ଆମ୍ବୁଲାନ୍ସ ଆସିଛେ। ସେମାନେ ବିଭାଗ ବାଲେ ବି ନାଇଁ ଜାନି ଯେ ଇନ ଡାକ୍ତର ଅଛେ କି ନାଇଁ, ଚିକିତ୍ସା ପାଇପାରମୁ କି ନାଇଁ। ଇନକେ ଆସିଲେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଧରିକିରି ଫେର ଫେରୁଛନ୍।
ଆଉ ଇନେ ସାର୍, ଯେନ୍ 85 ମସିହାରେ ଯେନ୍ 6 ବେଡ୍ ଥିଲା, ଏବେ ଏତ୍କି ବରଷ ହେଇଗଲାନ, ସେ 6 ବେଡ୍ ବି ଅଛେ, ଆଗକେ ଉନ୍ନତି ହେଇ ନାଇଁ ପାରବାର୍କେ ତଲକେ ତଲକେ ଯାଉଛେ ଆଜ୍ଞା।
ଆଜି ଯେନ୍ ଡାକ୍ତରଖାନା ଅଛେ, ତାର MCH building ନାଇଁ ହେଇପାରିଲା। ଆଜି 8 କୋଟି ଟଙ୍କା ପଡ଼ିକି ରହିଛେ, ଜିଲ୍ଲା ପ୍ରଶାସନ ଜାଗା ଦେଇ ନାଇଁ ପାରବାର। 47 48ଟା ଡାକ୍ତର ରହିବାର କଥା, 11ଟା ଡାକ୍ତରରେ ଚାଲିଛେ।
କିଛି ନାଇଁ ଆଜ୍ଞା, ଖାଲି ଟିକା ଟୁକି ମାନେ ଯେନ୍ଟା ଦେଇଛନ୍ ସେତ୍କି ଖାଲି ହେଇପାରୁଛେ। ଆଉ ତ ଏଇନା କିଛି ପ୍ରୋବ୍ଲେମ୍ ନାଇଁ ହେଇପାରବା। ମାନେ ଡେଲିଭରି ବି ଆଗରୁ ହଉଥିଲା, ଏବେ ତ ନାଇଁ ହେବା। 10 ବର୍ଷ ହେଲାନ ଏଇନା ଡେଲିଭରି ବି ନାଇଁ ହେଇପାରବାର୍।
ଦେଖୁନ୍, ବୀରମହାରାଜପୁରର ଇଣ୍ଟେରିୟର ଏରିଆ ଭିତରେ ଗୋଟେ ପେସେଣ୍ଟ ଆଉଛେ, ଆପଣ ଯେନ୍ ଗାଡ଼ି କହୁଛନ୍ତି, ଗାଡ଼ି ଜନନୀ ସୁରକ୍ଷା ଗାଡ଼ି ବି ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରବା, କି 107 ପହଞ୍ଚି ନାଇଁ ପାରବା ସେ ଜାଗାକେ। ଏନ୍ତା ହଉଛି। ଏନେ ଫୋନ୍ କଲା ବେଲେ ଗାଡ଼ି ତ ଏଇନେ ଆଭେଲେବୁଲ୍ ନାଇଁ ଥିବା, ଗଲା ବେଳକେ ବି ସେ ପେସେଣ୍ଟ ମରିଯିବା କି ଆଇଲା ବେଳକେ।
ଅପରେସନ କଲୁ ବି କିଛି ଫ୍ରିରେ ନାଇଁ ପୁରଲା ବଲାଙ୍ଗୀରରେ କିଛି ନାଇଁ।
ସେ କି ତାଙ୍କର ପଛଆଡ଼େ କିଏ ଅଛନ୍, କାର୍ପଟଦାର ଅଛନ୍, ସେମାନେ ହିଁ ପାଇବେ। ଆର୍ ଅଶିକ୍ଷିତ ଲୋକମାନେ କି ଗରିବ ମାନେ ହିଁ ନାଇଁ ପାଇପାରନ୍ ସେତେବେଳେ ଏଇ ଯୋଜନାଟା।
ଆର୍ ଇଏ ଡାକ୍ତରଖାନା ଥାଇ ଏଇ ଡାକ୍ତରଖାନାଟା ଉଠେଇ ନେବାର କଥା।
ଯୋଜନା ଖାଲି ତିଆରି କଲେ ଲାଭ କିଛି ନାହିଁ ହୁଏ।
ଚାଷବାସ କରୁଛୁ, ଆମର ତ ଚାଷୀର ଆମର ସବୁ ଅସୁବିଧା, ପାଣି ବର୍ଷା ନେଇ ହେବାରୁ ତ ଆମର ସବୁ ଅସୁବିଧା ହେଉଛି।
ଏନକେ ବର୍ଷା ପାତି ନି ହେବା ଯୋଗୁରୁ ଚାଷ ହେବାର୍ ନି, କିନ୍ତୁ ଟଙ୍କା ଖର୍ଚ୍ଚ ହଉଛେ, 20,000 30,000 ଟଙ୍କା ଖର୍ଚ୍ଚ ହଉଛେ, ସେ ଭିତରୁ ଆମେ କିଛି ଫସଲ ପାଇ ପାରବାର୍ ନାଇଁ।
ଏଇ ବର୍ଷ ତ ମରୁଡ଼ି ପଡ଼ିଥିଲା, ଆମର ଚାଷ ବି ଭଲ କରି ନେଇ ହେଇପାରି। ଆର୍ ଆମେ ଟିକେ ଟିକେ ହେଇଥିଲା ଯେ ଯେନ୍ଟା କାଟଲୁ ବି ବର୍ଷା ହେଲା କାଟଲା ଦିନେ।
ଧାନ ଚାଉଳକୁ ଯେନ୍ଟା ଯାର ଜମିନ ଯେତ୍କି ଅଛେ, ଯେତ୍କି ବିହନ ପାଚଲ କରବା, ବିହନ ପାଚଲ ତ ମୁଟେ ନି ବାହାରବା।
ଯେ ଆମର ସରକାର ଆମକେ ଗୋଟେ ସୁଯୋଗ କର୍ତ୍ତା, ଗୋଟେ ସୁବିଧା କର୍ତ୍ତା ବେଲେ ଆମକେ ଭଲ ହେତା ଆଜ୍ଞା।
ଜମିନ ଗାରେ ଥିଲେ ବର୍ଷା ନି ହେବାର୍, ବଛର ବଛର ହେଇ ସଙ୍ଗେ ମରୁଡ଼ି ହଉଛେ।
ମରୁଡ଼ି ହେବା ସତ୍ତ୍ୱେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି ମରୁଡ଼ି ହିସାବରେ ତ ସବୁ ଚାଲିଛି।
ଧାନ 50 ପ୍ୟାକେଟ୍ 30 ପ୍ୟାକେଟ୍ ବି ହେସି।
ଧାନ ଆଣିକି ମଣ୍ଡିରେ ପକାଇଲେ ମଣ୍ଡିରେ ଗାଡ଼ି ଲାଗୁନି।
ଚାଷୀ ବେଶୀ ଅଛୁ, ମଣ୍ଡି 3 ଦିନ ଚଲୁଛି। ଅଧିକା ଦିନ ଚଲିଲେ ଆମର ମାନେ ସୁବିଧା ହେତା, ସମସ୍ତେ ସୁରୁଖୁରୁରେ ବିକି ପାରତେ।
ମଣ୍ଡି ବନ୍ଦ ହେଲେ କାଁ କରମୁ ଆଜ୍ଞା? ମହା ମୁସ୍କିଲ ହେଲା। ଚାଷୀମାନେ ସବୁ ଧାନ ନେଇକି ଚାଷୀ ଆନ୍ଦୋଳନ କରିବେ ଆଜ୍ଞା, ସରକାର ଯଦି ନେଇ ଶୁଣିବେ ବେଲେ।
ଆମର ରାଜ୍ୟ ସରକାର ଇନ ବୋରୱେଲ୍ କାହାକେ ନି ଦେବାର୍।
ଆପ୍ଲାଏ କଲେ ବି ଲୋକ 20,000 ଟଙ୍କା ଲେଖାନ୍ ଡିପୋଜିଟ୍ କରିଛନ୍, ସେଟା ବି ନି ପାଇବାର ଆଜ୍ଞା। ଆମକୁ ସବସିଡିରେ ଯଦି ବୋରୱେଲ୍ ମାନେ କୁଡ଼ି ଦେତେ, ଆମେ ଠିକ୍ ହିସାବରେ ଚାଷ କରିପାରତୁ।
ଆମର 1 କିଲୋମିଟର ଦୂରିଆ ଛତିଶଗଡ଼ ଅଛି, ତ ସେନ ଚାଷୀମାନେ 2500 ଟଙ୍କା ପାଉଛନ୍, କିନ୍ତୁ ଆମେ 1 କିଲୋମିଟର ଦୂରିଆ ଥାଇକରି ଆମେ 1750 ପାଉଛୁ। ଏଇଟା ହେଉଛି ବହୁତ ଦୁଃଖର କଥା ଆଜ୍ଞା। ସେନ ଚାଷୀମାନେ ବହୁତ ବଢ଼ିଆରେ ଅଛନ୍, ଯେହେତୁ ସେମାନେ ବହୁତ ଦିନ ବୋନସ୍ ପାଇ ଆସୁଛନ୍। ଆମେ ବୋନସ୍ ନେଇ ପାଇକରି ବହୁତ ଅସୁବିଧାରେ ଅଛୁ।
ଆମକୁ ତ ପଇସା ନାଇଁ ମିଲବାର ଆଜ୍ଞା, ଆର୍ କାଣା କହେମା, ପଇସା ତ ମିଲବାର ନାଇଁ।
ଗଲା ବର୍ଷେ ଆମର ରୋଡ ରାସ୍ତାକେ ମାଟ ବୁଆ ହେଲେ, ଆଜ ଘର ପେତେ ମାଟ ବୁଆ ପଇସା ବି ଲୋକ ନାଇଁ ପାଇ ପାରବାର୍ ତେ। କପା ଟିକେ କମାଲେ ବି ଗଛ ମରି ଯାଉଛେ, ଆରୁ ଆମେ ଇନେ କେନ୍ତା କରି ଚଲି ପାରମୁ ବୋଲିକରି।
ଆମର ଚାଷ ବି ଭଲ କରି ନେଇ ହେଇପାରି।
ସେଥିର୍ଲାଗି ସରକାର କୌଣସି ସହଯୋଗ ନା ମିଳିଲା।
ସରକାର ସହଯୋଗ ବି ନି କରବାର୍।
ସରକାର ଆମର ଗାଁ ଆମ ବିକାଶ କରି କହୁଛନ୍, ଆମର ଗାଁ କ'ଣ କେନ୍ ଜାଗାରେ ତାନେ କଣଟା ବିକାଶ ହେଇଛେ? ଧାନ ନାଇଁ ପାଇବାର୍ ଲାଗି ଉଷୋ ପିଇ ଆତ୍ମହତ୍ୟା କଲା।
ଟିକେ ବାଦ ହେଇଗଲା, ନିଜକୁ ହତ୍ୟା କରିନେଲା।
ସେ ତ ଆଜ୍ଞା ଟୋଟାଲି ତାର କାର୍ଯ୍ୟକ୍ରମ କାଣା ସେ ତ ମନେକରି ଓଡ଼ିଆରେ କହି ନି ପାରବାର୍, ଆର୍ ସେ ଚାଷୀର କଥା ଜାନବା କାଣା ଆଜ୍ଞା?
କାଲିଆ ଯୋଜନା ବାହାର କରିছে, କାଲିଆ ଯୋଜନାରେ କାର କେନ୍ ଚାଷୀ ଲୋକର ନାଁ ବି ନେଇ ଆସବାର୍। ଇଛେନ୍ ତ ଆଇଛେ ଯେତେଟା ଗାଁକେ ଦୁଇଟା ତିନିଟା ଚାରିଟା ପାଞ୍ଚଟା।
କାଲିଆ ଯୋଜନା ତ ଆମେ ନାଇଁ ଜାଣବାର୍, 25 ତାରିଖ ପଇସା ପଡ଼ବା ବୋଲୁଛନ୍। କାଲିଆ ଯୋଜନା ନେଇ କରି କରି ଚାଷୀକେ ଡାଇରେକ୍ଟ ହେଲା। କାଲିଆ ଯୋଜନାରେ ଚାଷୀ ଯେତ୍କି ପାଇବା, ମାନେ ଚାଷୀ ଲେବର ସେତ୍କି ପାଇବା, ମାନେ ସମସ୍ତେ ପାଇବେ ବୋଲି ତ ଗୋଟେ ଡିକ୍ଲେୟାର କରିଦେଲେ। ଚାଷୀ ନାଁରେ ଆଉ କାଣା କି କାଲିଆ ଯୋଜନାଟା ହେଲା, ଆମେ ନାଇଁ ଜାଣବାର୍ ତେ।
କାଳିଆ ନାଁରେ ତ ଆମର ସରକାର ବାହ ବାହ ନଉଛନ୍, କେନ୍ ଚାଷୀ ମୂଲିଆ ଗରିବ ଦୁଃଖୀ ପାଇପାରବେ? ହେଟା ଖାଲି କାଗଜ ପକାଇ ପକାଇ ଜେରକ୍ସ ଦୋକାନୀ ବାଲେ ଖାଲି ବଞ୍ଚୁଛନ୍।
କିଛି ନାଇଁ ହେବାର୍ ଆଜ୍ଞା, ଖାଲି ଯୋଜନା ଖାଲି କାଗଜରେ ଲେଖା ପଢ଼ା ଚାଲିଛେ, ଆରୁ କିଛି ନି। ଯେନ୍ କାଲିଆ ଯୋଜନା କାଲିଆ ଯୋଜନା ବୋଲଛନ୍, ଖାଲି ପଞ୍ଚାୟତକେ ଚୋଲ୍ ଯେନ୍ତା ନେଇ ଆସୁନ୍, ଖାଲି ଗୋଟେ କାଣା ଗୋଟେ କହୁଛନ୍ ଯେ ଯାଉଛୁ, କାଣା ବ୍ୟବସ୍ଥା ରହିଛେ ଆମର୍ ଯେନ୍ ତାଙ୍କର କିଛି ଲୋକମାନେ ଅଛନ୍ ପ୍ରତିନିଧିମାନେ, ଆମକେ ବତାବାର୍ ନି ବି ଆକ୍ଚୁଆଲି ଜିନିଷଟା କାଣା, ସେଥିର ଆମେ ଉପକୃତ କେନ୍ତା କରି ହେମୁ, କେନ କାଣା ଭରମୁ, କିଛି ନି କହେବାର୍ ଆଜ୍ଞା, କିଛି ନି ବତାବାର୍ ଆମକେ।
ତାର ଉପରେ ସେମାନଙ୍କୁ ଗୋଟେ ଖର୍ଚ୍ଚାନ୍ତ କରବାର୍ ଲାଗି ଗୋଟେ ଏଫିଡେଭିଟ୍ କରବାର ଅଛି। ଏଫିଡେଭିଟ୍ ବି କରି କରି ଲୋକ ବହୁତ ଖର୍ଚ୍ଚାନ୍ତ ହେଇଯାଇଛନ୍ ଆର୍ ସମସ୍ତେ ଆପ୍ଲାଏ କରିଛନ୍ ଆଜ୍ଞା। କାଣା ହେବା ତାର ବାବଦରେ କିଛି କହି ନି ହେବାର୍ ତେଲ।
ତ ଆମେ ଜାଣିପାରୁନୁ ପ୍ରପରଲି ପିଠା ଯୋଜନାରେ କ'ଣ ସବୁ ତାର ମାନେ ପ୍ରଚାର କରାଯାଉଛି କାହାର ନା ପ୍ରପରଲି ଲୋକମାନଙ୍କର ସୁବିଧା କରାଯିବା ପାଇଁ ସେ ପ୍ରୋଗ୍ରାମଟା କରାଯାଇଛି, ଆମେ ଜାଣିପାରୁନୁ। ଖାଲି SHG ଗ୍ରୁପ୍ର ଲେଡ଼ିଜ୍ମାନଙ୍କୁ ଡକାଯାଉଛି, ସେମାନେ ପିଠା ତିଆରି କରି ନେଉଛନ୍ତି, ଆଉ ସେ ପିଠାଟା କିଏ ଖାଉଛି, କାହା ପାଇଁ ଉଦ୍ଦିଷ୍ଟ, ଆମେ ଜାଣିପାରୁନୁ।
ପିଠା କାର୍ଯ୍ୟକ୍ରମ ଯେନ୍ ବୋଲଛନ୍, ଆମର୍ ଗ୍ରୁପ୍ ମନକେ ଯେନ୍ ଆମର୍ ଯେନ୍ ଟୁକେଲ ପିଲା ଅଛନ୍, ସେମାନେ କହୁଛନ୍ ଖାଲି ପିଠା ଖାଇଯିବାରଟା ଜିନିଷ, ଆମେ କାଣା କାର୍ଯ୍ୟକ୍ରମ ନି ଜାଣବାର୍। ଗଲେ ପିଠା ନେଇକରି ଯିମା ଆର୍ ଯେନ୍ଟା ମାନେ ଭଲ ହେବା ସେଟା ପ୍ରାଇଜ୍ ଦିଆହେବା ଆର୍ ଖାଏମା ବୋଲି ଜିନିଷ, ଆଉ କିଛି ନି ଜାନେ।
ପହଲା ପ୍ରୋଗ୍ରାମ ଥିଲା ପହଲା ଆମର ଜାନୁଆରୀ ତାର ଡିସେମ୍ବର 20 ତାରିଖ, ସେନକେ ହାରାହାରି SHG ଗ୍ରୁପର ଟୋଟାଲ ଲୋକ ଯାଇଥିଲେ, ଯେନ୍ଟାକି ଭୋକେ ମରିଗଲେ, ଖାଇଲା ପିନା ନି ପାଇ ପାରିଲେ, ବହୁତ ମାରପିଟ ହେଇକରି ବି ପଲେଇ ଯାଇଛନ୍ ଜାଗା ଜାଗାକେ। ଇ ସେକେଣ୍ଡ ଫେଜ୍ରେ ଗୋଟେ ଥିଲା, କାଲ୍ ବି ଚାଲିଛେ ତାହେଲେ ବହୁତ ଜାଗାରେ। ସେମାନଙ୍କୁ ପିଠା ବଲି ଦଉଛେ ବେଲେ ସବୁ SHG group ମାନେ ଖର୍ଚ୍ଚାନ୍ତରେ ପଡ଼ି ଯାଉଛନ୍, ପଇସା ଖର୍ଚ୍ଚା କରିକରି ସେମାନେ ପିଠା ନଉଛନ୍, ଖାଲି ବଡ଼ ବଡ଼ ପିଠା ମାନେ ନେଇକରି ସେନକେ ଦେଖାଉଛନ୍। ଅଫିସର ପାତି ମାନେ ଯାହା ହଉଛନ୍, ସେ ପିଠାକେ ଅଧା ଦିଆ ଲେଖା ଧରିକରି ଘରକେ ପଲଉଛନ୍, ତାଙ୍କର ମସ୍ତରେ ସେମାନେ ଖାଉଛନ୍ ଆଜ୍ଞା, ଆର୍ SHG group ହଇରାଣ କରୁଛନ୍।
ଗମନାଗମନ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, କୌଣସି ରାସ୍ତା ଭଲ ନାହିଁ, ଖାଲ ଢିପରେ ପଡ଼ି ରହିଛି। କେବଳ ଫଲକନାମାରେ ଚାଲିଛି, କିନ୍ତୁ କାମର କିଛି ଦେଖା ନାହିଁ।
ଦେଖୁନ୍ ଆଜ୍ଞା, ଏଇଟା ପଞ୍ଚାୟତ ରାସ୍ତା ଥିଲା। ପଞ୍ଚାୟତ ତରଫରୁ ଅନେକ ସମୟରେ ମେଟାଲ ମୁରୁମ ହେଇକିରି ଠିକ୍ ଚାଲିଥିଲା। କାମ ସରିଲା ପରେ ଯେନ୍ ମଝିରେ ଟିକେ ଯେ ଖାଲ ଢିପ ଥିଲା, ସେ ଖାଲ ଢିପରେ ବି ବରଂ ଆମେ ସଜେଇ ଯାଇପାରିଲୁ। ଗତ ବର୍ଷ ଯେନ୍ଟା ଏଇଟା ଯେନ୍ ରିପେୟାରିଂ ହେଲା, ରିପେୟାରିଂ ହେଲା ଯେ ନାଁଟା ରିପେୟାରିଂ କରାହେଇଛି, ଏଇଟା ଯେନ୍ ବଜରି ଦିଆହେଇଛି ସବୁ ହିଟି ଗଲାନ, ଯାର ଫଳରେ ଏଥିରେ ବେଶୀ ସାଇକେଲ ଆସିବେ କି କେମିତି ଯିବେ, ସ୍ଲିପ୍ ହେଇକିରି ପଡୁଛନ୍।
ଆମେ ଯେତେବେଲେ କଲେଜ ଯାଉଛୁ, ଇ ରାସ୍ତାରେ ବହୁତ ଅସୁବିଧା ହେଉଛି, ଯେନ୍ଟାକି ରାସ୍ତାରେ ଯେତେବେଳେ ଛୁଆମାନେ ପଢ଼ି ଯାଉଛନ୍, ଏଠାରେ ବହୁତ ଛୋଟିଆ ମୋଟିଆ ଦୁର୍ଘଟଣା ହେବାର ବିଲ ସେଇଟା ଅଛି। କାହେଲେ ବୋଲେ ଆମେ ବର୍ଷା ମାସେ ବି ବିଲକୁଲ ପଢ଼ି ଯାଇ ନା ପାରବାର୍, ଆମର କ୍ଲାସ୍ ମାନେ ବି ମିସ୍ ହେଉଛି। ସେଥିର୍ଲାଗି ବହୁତ ଦୁର୍ଘଟଣା କି ଆମକୁ ସେଟା କରବାର୍ ଲାଗି ପଡ଼ୁଛି।
ଯେନ୍ ଠିକାଦାର ମାନେ କାମ କରୁଛନ୍, ତାଙ୍କର ପିଚୁ ଯେତିକି ପଡ଼ବାର୍ କଥା ସେତିକି ହିସାବରେ ନାଇଁ ପକେଇକିରି କମ୍ ପକେଇକିରି ରାସ୍ତା ଖରାପ ହେଇଯାଇଛି।
ମାତ୍ର 10 ଦିନ ଭିତରେ ଛଅ ଛଅଟା ଆକ୍ସିଡେଣ୍ଟ, ସେ ତାର ଉଦାହରଣ ଆପଣମାନେ ଜାଣିପାରୁଥିବେ। ଛଅ ଛଅଟା ଦୁର୍ଘଟଣା ଏନ ଘଟିକରି ମୃତ୍ୟୁ ହେଇସାରିଛି।
2011 ସାଲରୁ ହେଇକିରି ଆସିଛେ, ପଇସା ଆସିଛେ ଯେ ସେ କାମ ନାଇଁ ହେବାର୍, ବାଉଣ୍ଡ୍ରି ଅଧା ହେଇକିରି ବନ୍ଦ ହେଇଯାଇଛେ। ପାଖାପାଖି 1 କରୋଡ଼ ଟଙ୍କା ପଡ଼ିଛେ। ଆର୍ ସେମିତି ସେଦିନ କାମ ଯେନ୍ ବନ୍ଦ ହେଇକିରି ଅଛେ, କାମ ଆରମ୍ଭ କରବାର୍ କେହି ଧ୍ୟାନ ବି ନାଇଁ ଦେବାର୍। ପାର୍କ ଲେଖା ହେଇଛେ, କିନ୍ତୁ ପାର୍କଟା କେନାଟେ ଗଲେ ବାହାରର ପରିବେଶ ପର୍ଯ୍ୟଟକ ଆସିଲେ ସବୁ ଖାଲି ପାର୍କଟା କେନ ଅଛି ଯେ ନୁରୁଛନ୍। ସନ୍ଧ୍ୟା ହେଇଗଲେ ଇନ ଲୋକ ଆଉଛନ୍, ଭିତରେ ମଦ ପାଣି ପିଇକରି ପୁରା ଆଡ୍ଡା ବନେଇଛନ୍ ଏଇ ଜାଗାଟାକେ।
ଆର୍ କେହି ବି ଦିନ ବେଲି ସନ୍ଧ୍ୟା ହେଲେ ପାସ୍କେ ବି କେହି ଆସବାର୍ ଲାଗି ସାହସ ନାଇଁ କରବାର୍।
କୌଣସି ଫ୍ୟାକ୍ଟ୍ରି ନେଇ ଗୋଟେ କିଛି ତ କାମ ମିଲବାର ନାଇଁ, ସରକାରୀ କାମ।
ତ ସାହାଯ୍ୟ ନାଇଁ କରବା ଯୋଗୁରୁ ଆଜ୍ଞା ଆମେ କାଁ କରି ଘର ଛାଡ଼ି କରି, ଆମ ଗାଁ ଛାଡ଼ି କରି ବାହାର ଦେଶକେ ଯାତୁ ଆଜ୍ଞା।
ବିଦେଶ ଦେଶ ଗଲା ମାନେ ଆର୍ କାଣା କର୍ମା?
ପରଦେଶକେ ଏଇଟା ଯାଏସୁଁ ପେଟ୍ ଯିବାର୍ ଲାଗି।
ଆଉ ତ ଆମେ କାଁ କର୍ମୁ, ଏଛେନ୍ ଭୋକେ ଶୋଇବା ଛଡ଼ା କି ବିଦେଶ ଯିବାର ଛଡ଼ା କିଛି ଉପାୟ ନାଇଁ ଆମର ପାଖେ।
ଏଥର ଆଜ୍ଞା 2019ରେ ଯେ ଚାଷୀ ଋଣ ଛାଡ଼ କରବା, କୃଷି ଋଣ ଆଜ୍ଞା, ତାହାକେ ଭୋଟ ଦେମୁ।
ସରକାର ବଦଲାବାର୍କେ ବି ଇନ ଚାଷୀମାନେ ରେଡ଼ି ଅଛନ୍।
ରାଜ୍ୟ ସରକାର ନିହାତି ଚେଞ୍ଜ କର୍ମା ଆଜ୍ଞା।
ଆମେ ସରକାର ବଦଲାମୁ ଆଜ୍ଞା।
ଗୋଟେ ପରିବର୍ତ୍ତନର ସ୍ୱର ଆସିଛି, ଆଉ ଆମେ ବି ଆଶା କରୁଛୁ ଓଡ଼ିଶାରେ ପରିବର୍ତ୍ତନ ସ୍ୱର ନିଶ୍ଚିତ ଭାବେ ଆସିବ।
ଜବାବ ମାଗୁଛି ଓଡ଼ିଶା।